ସ୍ୱାମୀଙ୍କଠାରୁ ଶାରୀରିକ ସୁଖ ନ ପାଇବା ଓ ପରପୁରୁଷ ସହ ଅବୈଧ ସମ୍ପର୍କ ଯୋଗୁଁ ଜୀବନ ହରାଇବାକୁ ପଡ଼ିଛି ଜଣେ ନିରୀହ ସ୍ୱାମୀକୁ। ସୁପାରୀ କିଲର ସହ ମିଶି ସ୍ତ୍ରୀ ହତ୍ୟା କରିଛି ନିଜ ସ୍ୱାମୀକୁ। ତେବେ ହତ୍ୟା କରିବା ପରେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ବେଳେ ସ୍ୱାମୀହନ୍ତା ପତ୍ନୀ ଓ ସୁପାରୀ କିଲରକୁ ବାରିପଦା ପୋଲିସ ଧରିବାରେ ସକ୍ଷମ ହୋଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବ ସୂଚନା ଅନୁଯାୟୀ, ଗତ 28 ତାରିଖ ବାରିପଦା 25 ନମ୍ବର ୱାର୍ଡ ଛାଞ୍ଚଠାରେ ଘଟିଥିବା ହତ୍ୟାକାଣ୍ଡ ଉପରୁ ବାରିପଦା ପୁଲିସ ପରଦା ଉଠାଇଛି। ପୋଷ୍ଟାଲ ଏଜେଣ୍ଟ ଆଦିତ୍ୟ ପଣ୍ଡା ହତ୍ୟା ମାମଲାରେ ତାଙ୍କ ସ୍ତ୍ରୀ ଚନ୍ଦନା ପଣ୍ଡା ହିଁ ଥିଲେ ହତ୍ୟାକାରୀ। ସ୍ୱାମୀଙ୍କଠାରୁ ସେ ଶାରୀରିକ ସୁଖ ପାଉନଥିବାରୁ ସମ୍ପର୍କୀୟ ଦିଅରଙ୍କ ସାଙ୍ଗରେ ଗଢ଼ି ଉଠିଥିଲା ଅବୈଧ ଶାରୀରିକ ସମ୍ପର୍କ। ହେଲେ ଦିଅର ଭାଉଜଙ୍କ ରାସ୍ତାରେ କଣ୍ଟା ଥିଲେ ସ୍ୱାମୀ ଆଦିତ୍ୟ। ତେଣୁ ତାଙ୍କୁ ସବୁଦିନ ଲାଗି ରାସ୍ତାରୁ ହଟାଇ ଦେବା ଉଦ୍ଦେଶ୍ୟରେ ଚନ୍ଦନା କରିଥିଲେ ଜଘନ୍ୟ ଷଡ଼ଯନ୍ତ୍ର। ଘରେ କାମ କରୁଥିବା ମୁର୍ଶିଦାବାଦର ରାଜମିସ୍ତ୍ରୀକୁ ହାତ କରି 2 ଲକ୍ଷ ଟଙ୍କାରେ ଠିକ୍ କରିଥିଲେ ସୁପାରୀ କିଲର। ଶେଷରେ ସୁଯୋଗ ଦେଖି ସୁପାରୀ କିଲର ସହିତ ମିଶି ଗତ 27 ତାରିଖ ରାତିରେ ମୁହଁରେ ତକିଆ ଜାକି ସ୍ୱାମୀ ଆଦିତ୍ୟଙ୍କୁ ହତ୍ୟା କରିଥିବାର ଚାଞ୍ଚଲ୍ୟକର ବୟାନ ଦେଇ ନିଜ ଦୋଷ ସ୍ୱୀକାର କରିଛନ୍ତି ଚନ୍ଦନା। ତେବେ ବାରିପଦା ଟାଉନ ପୁଲିସ ଏହି ଘଟଣାର ଖୁଲାସା କରିବା ସହିତ ଚନ୍ଦନା ପଣ୍ଡା ଓ ସୁପାରୀ କିଲର ଠିକ୍ କରିଥିବା ରାଜମିସ୍ତ୍ରୀ ଲାଲଟୁ ଶେଖକୁ ଗିରଫ କରିଛି। ଅନ୍ୟପକ୍ଷରେ ସୁପାରୀ ବାବଦକୁ ଦେବାକୁ ଥିବା 30,000 ଟଙ୍କା ମଧ୍ୟ ଚନ୍ଦନାଙ୍କ ଘରୁ ଜବତ ହୋଇଛି। ଏ ମାମଲାରେ ବାରିପଦା ଟାଉନ ଥାନାରେ 104/19 କେସ୍ ନମ୍ବର ଅନୁଯାୟୀ ଦଫା 302, 34 ଆଇପିଏସ୍ରେ କେସ୍ ରୁଜୁ ହୋଇଛି। ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲେ ମଧ୍ୟ ସୁପାରୀ କିଲର ତଥା ମୁଖ୍ୟ ହତ୍ୟାକାରୀ ଜମିର ଶେଖ ଏବେ ମଧ୍ୟ ଫେରାର ରହିଛି।
28 ତାରିଖ ସକାଳେ ଗୋଟେ UD case ଆମର ହେଇଥିଲା, 53 of 2019। ସେଥିରେ ଗୋଟେ ମେଲ୍ ପର୍ସନ୍ ହସ୍ପିଟାଲ ରିସିଭ୍ ଡେଡ଼୍ ହେଇଥିଲା ଅଣ୍ଡର ସସ୍ପିସିୟସ୍ ସର୍କମଷ୍ଟାନ୍ସେସ୍। ସେ ଉପରେ ନେଇକି ତଦନ୍ତ ଜାରି ରହିଥିଲା। ସେଇଦିନ ରାତି 8:30 ବେଳକୁ ହରିଶ୍ଚନ୍ଦ୍ର ପଣ୍ଡା ଛଞ୍ଚାର ଜଣେ ଲୋକ ଆସିକି ରିପୋର୍ଟ ଦେଲେ ଯେ ସେଇ ଯେଉଁ ଯୁବକଟା ମରିଛି, ତାଙ୍କ ପୁଅ ଏବଂ ତାକୁ ହତ୍ୟା କରାଯାଇଛି। ସେ ସଂଲଗ୍ନରେ ଟାଉନ୍ ଥାନା ବାରିପଦା କେସ୍ ନମ୍ବର 104 of 2019 registration ହେଇଥିଲା, ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତଦନ୍ତ SI S ବାଗେ କରୁଥିଲେ। ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ମୃତକ ଆଦିତ୍ୟ ପଣ୍ଡା ଚନ୍ଦନା ପଣ୍ଡା ବୋଲି ବେଙ୍ଗଲୀ ଗାର୍ଲକୁ ବାହା ହେଇଥିଲେ 2011ରେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ଅଛି ଏବଂ 2015 ମସିହା ପରଠାରୁ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନଥିଲା ଏବଂ ସେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସାଟିସ୍ଫ୍ୟାକ୍ସନ୍ ଦେଇପାରୁନଥିଲା ଆଦିତ୍ୟ ପଣ୍ଡା, ଯାହାଫଳରେ ତାଙ୍କର ମନ ଭିତରେ ଗୋଟେ ରାଗ ଓ କ୍ରୋଧ ଥିଲା। ଗତ ବର୍ଷ ତାଙ୍କର ଦେଢ଼ ଶ୍ୱଶୁରଙ୍କର ପୁଅ ପପୁନ ଆଲିଆସ୍ ହୃଷିକେଶ ପଣ୍ଡା, ସେ ଆଙ୍କ ଘରକୁ ଆସି ମାସେ ରହିଥିଲା। ଚନ୍ଦନା ସାଙ୍ଗରେ ତାଙ୍କର ମାସେ ଭେଟ ରହିବା ଭିତରେ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ହୋଇଥିଲା ଏବଂ ଦୁହେଁ ଦୁହିଁଙ୍କୁ ବିବାହ କରିବେ ବୋଲି ମଧ୍ୟ ଡିସାଇଡ଼୍ କରିଥିଲେ। ତେଣୁ ଏ ସିକ୍ରେଟ୍ ଲଭ୍ ଆଫେୟାର୍ସକୁ ମଧ୍ୟ ତାଙ୍କ ସ୍ୱାମୀ ଆଦିତ୍ୟ ପଣ୍ଡା ଦିନେ ଦେଖିଦେଇଥିଲେ। ତାପରେ ତାଙ୍କୁ ବହୁତ ପିଟାମରା କରିଥିଲେ। ଏହିପରି ମାଡ଼ ଗାଳି ଖାଇ ସେ ସହି ରହିଥିଲା ଏବଂ କିଛି ଦିନ ତଳେ, ସପ୍ତାହ 10 ଦିନ ତଳେ ତାଙ୍କର ଗୋଟେ ହାର ଥିଲା, ତାକୁ ନେଇକି ସେ ମର୍ଗେଜ୍ କରିଦେଇଥିଲା ତାଙ୍କର ଆଦିତ୍ୟ ପଣ୍ଡା ତାଙ୍କ ସ୍ତ୍ରୀଙ୍କର ହାରକୁ। ସେଥିପାଇଁ ମଧ୍ୟ ତାକୁ ବ୍ରୁଟାଲି ଆସଲ୍ଟ କରିଥିଲେ ତାଙ୍କ ସ୍ୱାମୀ। ତେଣୁ ଏଇ ଭିତରେ ତାଙ୍କର ମନ ଓ କ୍ରୋଧ ଏତେ ଜୋରେ ଥିଲା ଯେ ତାଙ୍କୁ କେମିତି ହତ୍ୟା କରାଯିବ ସେ ମଧ୍ୟ ପ୍ଲାନ୍ କରୁଥିଲେ, ମନେ ମନେ ବିଚାର କରୁଥିଲେ। ଏଇ ଭିତରେ ତାଙ୍କ ଘରେ ଜଣେ ରାଜମିସ୍ତ୍ରୀ ଘର କାମ କରିବାକୁ ଆସୁଥିଲା, ଲାଲଟୁ ଶେଖ ବୋଲି ମୁର୍ଶିଦାବାଦର। ତାଙ୍କ ସାଙ୍ଗେ ତାର ଦେଖା ହେଇଥିଲା। ଯେହେତୁ ସେମାନେ ବେଙ୍ଗଲୀ ଲୋକ, ତାଙ୍କୁ ସେ ଇନ୍ the mean time ଏଇ ତାର ନିଜର ଦୁଃଖ କାହାଣୀ କହିଛି ଏବଂ କହିଛି ଯେ ମୁଁ ଏମିତି ମୋ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଚାହୁଁଛି, ଆପଣ ସୁପାରୀ କିଲର ଗୋଟେ ଠିକ୍ କରନ୍ତୁ। ତାପରେ ସେ ଜମିର ଶେଖ ବୋଲି ଗୋଟେ ପିଲା ମୁର୍ଶିଦାବାଦ, ତାକୁ ସେ ଠିକ୍ କରିଦେଲା ଯେ ସେ 2 ଲକ୍ଷ ଟଙ୍କା ନେବ ବୋଲି ତାଙ୍କର କଥାବାର୍ତ୍ତା ହେଲା। ସେ ମଧ୍ୟ ଏଇ ଭିତରେ ଆସି ତାଙ୍କ ଘରକୁ ଆସି ରେକି କରି ଯାଇଥିଲା, କେଉଁଠି ସେ ଶୋଉଛି, କ'ଣ କରୁଛି। କଥାବାର୍ତ୍ତା ତିନି ଜଣ ଭିତରେ ଷଡ଼ଯନ୍ତ୍ର ହୋଇଥିଲା। ଷଡ଼ଯନ୍ତ୍ରରେ ସାମିଲ ଥିଲେ ଲାଲଟୁ ଶେଖ, ନିଜେ ଚନ୍ଦନା ଏବଂ ଜମିର। ତାପରେ ଆଡ଼ଭାନ୍ସ 30,000 ନେବ ବୋଲି ମଧ୍ୟ ସେ କହିଥିଲା, ଯାହାଫଳରେ ସେ ନିଜେ ଆରେଞ୍ଜମେଣ୍ଟ କରିକି ଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଚନ୍ଦନା ପଣ୍ଡା। 27 ରାତିରେ, ରାତି ପ୍ରାୟ 1:30 ବେଳେ ସିଏ ଆସିଛି, କାନ୍ଥ ଡେଇଁକିରି ଆସିଛି, ଘରେ ପଶିଛି, ବେଡ଼ରୁମ୍କୁ ଯାଇଛି ଏବଂ ସେ ପୁରା ନିଦରେ ଶୋଇଥିଲା ବେଳେ ଆଦିତ୍ୟ ପଣ୍ଡା ତାଙ୍କ ସ୍ତ୍ରୀ ସହିତ ମିଶି ନିଜେ ଜମିର ଶେଖ ତକିଆରେ ଚାପି ଏବଂ ତାଙ୍କର ଯେଉଁ ପଇତା ପିନ୍ଧିଥିଲେ ସେଥିରେ ଚାପି ତାଙ୍କୁ ହତ୍ୟା କରିଛି। ହତ୍ୟା ପୂର୍ବରୁ ମଧ୍ୟ ପାଟିରେ କିଛି ଡଷ୍ଟ ପାର୍ଟିକିଲ୍ ଆଉ ଆଖିରେ ଆଉ ପାଟିରେ ଦେଇଛି, ଯାହାଫଳରେ ତାଙ୍କ ବଡ଼ି ନିସ୍ତେଜ ହେଇଛି। ଟସଲ ଭିତରେ ତାଙ୍କ ସ୍ତ୍ରୀ ମଧ୍ୟ ଆଘାତ ପାଇଛନ୍ତି, ଯିଏ ଚନ୍ଦନା ପଣ୍ଡା।
ଏବଂ ଯାହା ହଉ, ସେମାନେ ବହୁତ କୌଶଳ ପ୍ରୟୋଗ କରି ତାଙ୍କୁ ମାରିଦେଇଥିଲେ। ଏଇ ଗଁ ଗଁ ଯେତେବେଳେ ଶବ୍ଦ ହେଇଛି, ତାଙ୍କ ପଡ଼ୋଶୀ ଯିଏକି କମ୍ପ୍ଲେନାଣ୍ଟ ଅଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା, ସେ ରିପୋର୍ଟ ଦେଇଥିଲେ ଯେ ସେ ଖବର ପାଇ କିଛି ଲୋକଙ୍କୁ ଧରି ସାହି ପଡ଼ିଶା ସେ ଘରେ ଯେତେବେଳେ କବାଟ ବାଡ଼େଇଛନ୍ତି, କବାଟ ବାଡ଼େଇବା ଭିତରେ ସେ ଟଙ୍କା ନ ନେଇପାରି ଜମିର ଶେଖ ବାରିପଟ କବାଟ ଦେଇ ଫେରାର ହେଇଯାଇଛି ଅନ୍ଧାର ଭିତରେ। ତାପରେ ସେମାନେ ଦେଖିଲେ ଯେ ପାଟିରୁ ରକ୍ତ ବାହାରୁଛି, କ'ଣ ଆଖିରୁ ରକ୍ତ ବାହାରୁଛି, ତେଣୁ ସେମାନେ ହସ୍ପିଟାଲକୁ ନେଲେ ତାଙ୍କ ବାପା। ଏବଂ ସେଠାରେ ଏ ଚନ୍ଦନା ପଣ୍ଡା ବିଭିନ୍ନ ପ୍ରକାର ରୋଲ୍ କରିଛନ୍ତି, ମିଛ ଆଳ ଦେଖେଇଛନ୍ତି। କିନ୍ତୁ ଯାହା ହଉ, ପଛରେ during investigation she confessed to have committed murder along with his co associates. ଏଇ ଇନଭେଷ୍ଟିଗେସନ୍ ଭିତରେ ତାଙ୍କର ଯେ ଆଇଓ ଅଛନ୍ତି ଏସ୍ ବାଗେ, ଲାଲଟୁ ଶେଖକୁ ଗିରଫ କରିଛନ୍ତି ଏବଂ ଚନ୍ଦନା ପଣ୍ଡାକୁ ଗିରଫ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସେ ରଖିଥିବା 30,000 ଟଙ୍କା ମଧ୍ୟ ସେ ନିଜେ ଆଜି ଘରେ ଦେଖାଇବାରେ ଆମର ଲିଡ଼ିଂ ଟୁ ଡିସ୍କଭରି ପ୍ରୋସେସ୍ ଅନୁସାରେ ସେ ପଇସାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଜମିର ଶେଖ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଚନ୍ଦନା ଇନଭେଷ୍ଟିଗେସନ୍ ସେ ଗୋଟେ ଜିନିଷ କହିଲା, ଯେଉଁଟା ସେ ମୁଁ କହିଲି ଯେ କେବଳ ସେ ତାଙ୍କଠାରୁ କୌଣସି ଶାରୀରିକ ସୁଖ ପାଉନଥିଲେ ଏବଂ ସବୁବେଳେ ଟର୍ଚର୍ ହେଉଥିଲେ ଫିଜିକାଲ୍ ଆଣ୍ଡ ମେଣ୍ଟାଲି, ଯାହାଫଳରେ ସେ ହତ୍ୟା କରିବାର ଯୋଜନା କରିଥିଲେ। ପିଲା ସେ ଯେହେତୁ ବେଙ୍ଗଳୀ ଲୋକ ଏବଂ ଅଲ୍ ହେଲ୍ସ ଫ୍ରମ୍ ମୁର୍ଶିଦାବାଦ, ତେଣୁ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇ ଆର ଯେହେତୁ ତାର ପରିଚୟ ଥିଲା ଲାଲଟୁର ଜମିର ଶେଖ ସାଙ୍ଗରେ, ସେ ତାଙ୍କୁ କଣ୍ଟାକ୍ଟ କରିକି ଏଗ୍ରିମେଣ୍ଟ କରିଛି। ଅସନ୍ତୋଷ ପ୍ରାୟ ବର୍ଷେ ହେଲାଣି ଥିଲା।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।